ଖଣ୍ଡପଡ଼ା ଏନ୍ଏସି ନିର୍ବାଚନ, ବିକାଶ ପାଇଁ ପ୍ରତିଶ୍ରୁତି ଶୂନ୍ୟ। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ମାର୍ଚ୍ଚ 24 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ଆଉ ମଝିରେ ରହିଲା ମାତ୍ର 2 ଦିନ। କାଲି 22 ତାରିଖରେ ପ୍ରଚାର ଶେଷ ହେବ। ସମସ୍ତ ଦଳ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନିଜ ଶୈଳୀରେ ଲାଗି ପଡ଼ିଛନ୍ତି। କେଉଁଠି କେଉଁଠି ଭୋଜିଭାତ ମଧ୍ୟ ଚାଲିଛି। ତେବେ ଏଠାରେ ବିଚାରଯୋଗ୍ୟ ଯେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଲୋକଙ୍କ ଉନ୍ନତି ପାଇଁ କେତେ ତତ୍ପର। କେବଳ ଭୋଟ ହାତେଇବା ପାଇଁ ନା ଲୋକଙ୍କୁ ସେବା ଯୋଗାଇବା ପାଇଁ, ତାହା ତ ଭୋଟର ଏଥର ନିଶ୍ଚୟ ପରଖିବେ। ତେବେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, କୌଣସି ରାଜନୈତିକ ଅଭିଜ୍ଞତା ନଥିବା ଏବଂ ସମାଜସେବା କ୍ଷେତ୍ରରେ ଆଦୌ କାର୍ଯ୍ୟ କରିନଥିବା ପ୍ରାର୍ଥୀ ଅଧିକ। ଆଉ ଗୋଟେ କଥା ଦେଖିବାକୁ ମିଳିଛି, କାଳେ ନାହିଁ କି ବେଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ତେବେ ଏସବୁ ତ ଭୋଟର ପରଖିବେ। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି, ଖଣ୍ଡପଡ଼ା ଏନ୍ଏସି ତଥା ଖଣ୍ଡପଡ଼ା ସହର ବିକାଶ ପୂର୍ବରୁ ଯେପରି ଥିଲା, ଆଜି ବି ସେମିତି ଅବହେଳିତ ହୋଇ ପଡ଼ିଛି। ବିକାଶ ଏଠାରେ ଶୂନ୍ୟ। ଖଣ୍ଡପଡ଼ା ଏନ୍ଏସିରେ ରାଜନୈତିକ ଅସ୍ଥିରତା ଯୋଗୁଁ ଏସବୁ ଘଟିଛି ବୋଲି କହୁଥିବା ବେଳେ ଏଥର କିନ୍ତୁ ଅଧ୍ୟକ୍ଷା ପଦ ପାଇଁ ସିଧାସଳଖ ନିର୍ବାଚିତ ହେଉଥିବାରୁ ଖଣ୍ଡପଡ଼ା ଏନ୍ଏସିର ବିକାଶ ହୋଇପାରେ। କିନ୍ତୁ ଖଣ୍ଡପଡ଼ାର ବିକାଶ ପାଇଁ କୌଣସି ଦଳର ଏଜେଣ୍ଡା ନାହିଁ କି ଖଣ୍ଡପଡ଼ା ଏନ୍ଏସିକୁ ଏକ ଶ୍ରେଷ୍ଠ ଏନ୍ଏସିରେ ପରିଣତ କରିବା ପାଇଁ କୌଣସି ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ନିର୍ବାଚନୀ ଘୋଷଣା ନାହିଁ। କେବଳ ଭୋଟ ହାତେଇବା ଲକ୍ଷ୍ୟରେ ସବୁ ଦଳ। କିନ୍ତୁ ଅବହେଳିତ ହୋଇ ରହିଥିବା ଖଣ୍ଡପଡ଼ା ଏନ୍ଏସିକୁ ଶ୍ରେଷ୍ଠ କରି ଗଢ଼ିବା କୌଣସି ପ୍ରାର୍ଥିନୀଙ୍କର ପ୍ରତିଶ୍ରୁତି ନାହିଁ।